ଜଣେ ଯୁବକ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ତେବେ ବ୍ରିଜ ଉପରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଗୋଟିଏ ଦ୍ରୁତଗାମୀ କାର ସାଇକେଲ ଚାଳକ ଯୁବକଙ୍କ ପଛପଟେ ଅତି ଶକ୍ତ ଧକ୍କା ଦେବାରୁ ସାଇକେଲଟି କାର ଚକା ତଳେ ପଶି ଯାଇଥିବା ବେଳେ ଯୁବକ ଜଣକ ବ୍ରିଜର ବାଡ଼ା ଉପର ଦେଇ ଛିଟିକି ତଳେ ପଡ଼ିଥିଲେ। ତେଣୁ ସ୍ଥାନୀୟ ଲୋକମାନେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ବି ଡାକ୍ତର ମୃତ ଘୋଷଣା କରିଛନ୍ତି। ଏପଟେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ବ୍ରିଜ ଉପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥର ବେଣ୍ଟ ଓଭରବ୍ରିଜ ଉପରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ମୃତ ସାଇକେଲ ଆରୋହୀ ଜଣକ ଚମ୍ପାଗଡ଼ ଗ୍ରାମର ପ୍ରମୋଦ କୁମାର ପାଇକରାୟ। ସେ ଚାନ୍ଦପୁରରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ବେଣ୍ଟ ଓଭରବ୍ରିଜ ଉପରେ ଏକ ଦ୍ରୁତଗାମୀ କାର ତାଙ୍କ ସାଇକେଲ ପଛପଟେ ଧକ୍କା ଦେବା ଫଳରେ ପ୍ରମୋଦ ଓଭରବ୍ରିଜ ତଳକୁ ଖସି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକମାନେ ଅତି ସଙ୍କଟାପନ୍ନ ଅବସ୍ଥାରେ ପ୍ରମୋଦଙ୍କୁ ଉଦ୍ଧାର କରି ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ବ୍ରିଜ ଉପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଜାତୀୟ ରାଜପଥ ଉପରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
କିଏ ବି ନାହାନ୍ତି ଭିତରେ।
ଡ୍ରାଇଭର ସରେଣ୍ଡର କରିଛି ଜଙ୍କିଆ ଥାନାରେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।